ମୋ ଅବସ୍ଥା କେମିତି ହେଇଗଲାଣି, କାହିଁକି ନା ଦେଖିପାରୁଥିବେ, ସବୁ ସଫାସଫି ପୁରା ଥାକ ଫାକ ସବୁ ସଫାସଫି କରିକି ମାନେ ହେଇଗଲାଣି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା, ଆପଣମାନେ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନୁଆଲରେ। ତ ଆଜି ହେଉଛି ରଥଯାତ୍ରା, ତ ଅଲ୍ ହାପି ରଥଯାତ୍ରା। ତ ଏମିତି ସଫାସଫି କରୁଥିଲି।
ଗାଧେଇବା ଆଉ ସେତିକ ସଫା କରିବା। ଆଉ ଦେହ କମିଗଲାଣି ପୁରା, ମାନେ ପୋଛି ପାଛି ସବୁ ସଫା କଲାବେଳକୁ ଦେହ କମିଗଲାଣି। ତ ବସିଯାଇ ଟିକେ, ତାପରେ ଯାଇକି ସଫା କରିବା। ଆପଣ ଦେଖିବେ, ମୋ ଅବସ୍ଥା ଦେଖି ଜାଣିପାରୁଥିବେ। ଚାଲନ୍ତୁ।
ତ ଏବେ ମୁଁ ଗାଧେଇକି ପଳେଇ ଆସିଥିଲି। ତାପରେ ମୋର ଠାକୁର ହିଁ ପୂଜା କରିଦେଇଥିଲି। ଦେଖିପାରୁଥିବେ, ମୋ ଠାକୁର ଆଜି କେତେ ସୁନ୍ଦର ଲାଗୁଛନ୍ତି। ଜଗା ତ ପୁରା ମନ ମୋହି ଦେଉଛି, କାହିଁକିନା ଆଜି ତାର ଦିନ।
ସଫା କରିଦେଲି ହେଲା, ଧୋଇ ଦେଇଥିଲି। ବାଥରୁମରୁ ପାଣି ଆସି ପୁଣି ଜମିଲା, ତ ପୁଣି ପୋଛିଲି।
ତ ଫୋନ୍ରେ ଏଇଠି ଦେଖୁଥିଲି, ପୁରୀ ତ ଯାଇପାରିବିନି। ଆପଣଙ୍କ ଭାଇନା ସେତେବେଳେ କହୁଥିଲେ, ମୋର ଭାରି ଇଚ୍ଛା ହେଉଛି ପୁରୀ ଯିବାକୁ। ମୁଁ ତାଙ୍କୁ କହୁଥିଲି, ତମେ ବ୍ୟସ୍ତ ହୁଅନି, ତୁମର ଯଦି ଡୋରି ଥିବ ନା, ତୁମେ ନିଶ୍ଚୟ ଯିବ, 3ଟା ବେଳେ ହେଲେ ବି ତୁମେ ଯିବ। ତ ତାଙ୍କର ମନ ଦୁଃଖ ହେଇଥିଲା। ତ ଏଇଠି ମୁଁ ଫୋନ୍ ଲଗେଇ ଦେଇଥିଲି, ରଥଯାତ୍ରା ଦେଖୁଥିଲି। ତ ଭାରି ଇଚ୍ଛା ଥିଲା ରଥଯାତ୍ରା ଯିବା ପାଇଁ, କିନ୍ତୁ ଏ ପରିସ୍ଥିତିରେ ତ ଯାଇ ହେବନି, ଆଡ଼େ ବି ଜଗାର ଡୋରି ନାହିଁ। ତ ଏଠି ବଳରାମ ଆସିଥିଲେ, ତ ମୁଁ ସେଇ ଭିଡ଼ିଓ ମାନେ ଲାଇଭ୍ ଟେଲିକାଷ୍ଟ ଦେଖୁଥିଲି ଫୋନ୍ରେ। ତ ସତରେ ଯେ ମାନେ କେତେ ସୁନ୍ଦର ଲାଗୁଛି ଆଜି ଜଗାର ମାନେ ଯାତ୍ରା। ତ ସେ ତା ଭକ୍ତମାନଙ୍କୁ ଦେଖିବା ପାଇଁ ପଳେଇ ଆସିଛି ପୁରା। ଆଉ ଇଏ ଭାଇନା ଆପଣଙ୍କର ସେଇ ମନ ଦୁଃଖ କରି ଶୋଇଥିଲେ ତାଙ୍କର। ଆଉ ମୁଁ ଏଠି ପ୍ରିପେୟାର କରିଦେଇଥିଲି ମୋ ପାଇଁ ମୋର ପିଠା। ତ ଖାଲି ବିରି ପିଠା ଆଉ ମଟର ଆଳୁ କୋବି ପିଠା ହେବାର ଥିଲା। ତ ମୁଁ ଏଠି ମୋର ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ତ ଆପଣଙ୍କ ଭାଇନା କେମିତି ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କିଛି ବି କାମ କରୁନଥାନ୍ତି, ତ ଖାଲି ଅଦାଟା ହିଁ କାଟି ଦେଇଥିଲେ। ମୋତେ ଏତେ ବଡ଼ ସାହାଯ୍ୟ କରୁଛନ୍ତି, ଆପଣମାନେ କ'ଣ ବିଶ୍ୱାସ କରିପାରିବେନି। ତ ମୁଁ ମୋର ପ୍ରିପାରେସନ୍ ମୋର ଷ୍ଟାର୍ଟ କରିଦେଇଥିଲି। ଆଉ ସୁଜିରେ କରିବା ପାଇଁ ଆପଣଙ୍କ ଭାଇନା ହିଁ କହିଥିଲେ, କିନ୍ତୁ ତାଙ୍କର ଇଚ୍ଛା ଥିଲା ସୁଜିରେ ଖାଇବା ପାଇଁକା। ଆଉ ଦେଖିପାରୁଥିବେ, ଏଠି ତ ବାଟଣ ବାଟି ଦେଇଛି ତ ମସଲା। ତ ଏଠି ମୁଁ ଇଏ ପାଇଁ ବିରି ପାଇଁ ଇଏ ଦେଇଛି। ତାକୁ ପିଠା ମୁଁ ନିଜେ ନିଜେ ୟାକୁ ହିଁ ମୁଁ ବନେଇଛି। ତ ଏତିକ ଆହୁରି ଅଛି, ଚକଟିକି ଆହୁରି କରିବି। ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି, କାହିଁକିନା ଆପଣଙ୍କ ଭାଇନା ପୁରା ନିଘୋଡ଼ ନିଦରେ ଶୋଇଥିଲେ। ମୁଁ ସେ ଥିଲେ ଯାହା ଭିଡ଼ିଓ ବନେଇ ଦେଇଥାନ୍ତେ। ଦେଖିପାରୁଥିବେ, ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି, କାହିଁକିନା ବର୍ଷାରେ ଓଦା ହେଇଛନ୍ତି, ତ ଥଣ୍ଡା ଯେହେତୁ, ତ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ତ ମୁଁ ଯାହା ନିଜେ କରୁଥାଏ ଭିଡ଼ିଓ। ତ ଦେଖିପାରୁଥିବେ କେମିତିକା ହେଇଛି। ତ ଜନ୍ତାଟା ଟିକେ ଭଲ ହେଲାନି ଅବଶ୍ୟ ବୋଧେ, ସୁଜିରେ ତ ଏତେ ବି ହୁଏନି। ତ ତାପରେ ମୁଁ ଏଠି ଆହୁରି ବି ଥିଲା, ଫେର ବନେଇକି ଆଣିଲି, କାହିଁକିନା ଥିଲା ଯେହେତୁ।
ତ କାହା ପାଇଁ ସେ ଦିଆହେବ, ଏତେ ହେଉଛି, ଆପଣମାନଙ୍କୁ ବହୁତ କୋଶ୍ଚିନ୍ ଆସିଥିବ ମନରେ। ତ ଲାଷ୍ଟକୁ ଦେଖିବା। ତ ଆଜି ଇଚ୍ଛା ହେଲା ଭାରି କରିବା ପାଇଁ ମଣ୍ଡା ପିଠା। ତ ସୁଜିରେ କରିବା ପାଇଁ ଇଚ୍ଛା ହେଲା, କାହିଁକିନା ଆପଣଙ୍କ ଭାଇନାଙ୍କର ଇଚ୍ଛା ଥିଲା ସୁଜିରେ ଖାଇବା ପାଇଁକା, ତ ସେଥିପାଇଁକା, ନହେଲେ ଚୁନାରେ କରିଥାନ୍ତି। ଚଲନ୍ତୁ କରିଦେବା। ଟାଇମ୍ ଆସି ହେଲାଣି, ଖାଇନି ଏପର୍ଯ୍ୟନ୍ତ। ଭୋଗ ଖାଇଥିଲି, ପୁରୀ ଭୋଗ। ତ ରଥଯାତ୍ରାରେ କେଉଁମାନେ ଯାଇଛନ୍ତି ପୁରୀ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। କରିବା।
ଯେଉଁମାନେ ବି କହନ୍ତି ଆକୁ କିଛି ଆସେନି, ତ ଦେଖନ୍ତୁ ମୋର ମଣ୍ଡା ପିଠା ମୁଁ ତିଆରି କରିଛି। ଆଉ ମୁଁ ଯଦି ସେମିତି କୋଢ଼ିଆଣି ହେଇଥାନ୍ତି, ବସିଥାନ୍ତି, ତ ଏସବୁ କିଛି କରିପାରିନଥାନ୍ତି। ତ ଯେଉଁମାନେ ଏମିତି କହୁଥିଲେ, ତ ସେମାନଙ୍କୁ ଧନ୍ୟବାଦ। ଆଉ ଏଠି ମୋର ସନ୍ଧ୍ୟା ଦେଇଥିଲି, ତ ବେଶୀ କିଛି ଭିଡ଼ିଓ କ୍ଲିପ୍ ନେଇନି, ତ ଆପଣମାନେ ଦେଖିପାରୁଥିବେ। ତ ଏଠି ମୋର ପିଠା ଥିଲା।
ଏଥିରେ ଫୁଲ ଥିଲା, ପୁରା ଏଇ ଯାଏଁ ପୁରା ଫୁଲ ଉପରେ ଠୁଲଠାଲ ଥିଲା। ତ ଲିଟିଲର ସାଙ୍ଗମାନଙ୍କୁ କିଛି ଦେଇଦେଲି। ଆଉ ଏଠି ପୁରା ଠୁଲଠାଲ କରିଦେଇଛି, ଉଷୁମ ହେବ ତ ଆକୁ ଇଏ କରିଦେଇଛି। କାହିଁକି ଭଙ୍ଗା ଗୁଡ଼ାକ, କାହିଁକିନା ଯେଉଁ ତାତିଥିଲା ମୋ ହାତ, ଯେତେବେଳେ ତାକୁ ଉଠେଇକି ଆଣିଲି ତ ତାତିଗଲା, ତ ସେମିତି ଇଏରେ ଭାଙ୍ଗିଗଲା, ଆଡ଼େ ବେଶୀ ସିଝିଗଲା, ତ ସେଥିପାଇଁକା ତ ସେତିକି ଥୁଆ ହେଇଛି ଭଲ। ଆଉ ଲିଟିଲ୍ ସାଙ୍ଗମାନଙ୍କ ପାଇଁ ପଠେଇଥିଲି। ତ ଲିଟିଲ୍ ଯଦି ଆସିବ, ଆପଣଙ୍କ ଭାଇନା ଯାଇଛନ୍ତି ରଥଯାତ୍ରା ଦେଖିବା ପାଇଁକା। ମୁଁ ଭଏସ୍ଟା ଦେଖାଏ। ଆପଣଙ୍କ ଭାଇନା ଯାଇଛନ୍ତି ରଥଯାତ୍ରା ଦେଖିବାକୁ ପୁରୀ। ତ ଏମିତି ଯିବାର ଥିଲା ମର୍ଣ୍ଣିଂରେ, ବଟ୍ କ'ଣ ପାଇଁ କେଜାଣି ସେ କିଏ ଯାହା ସହିତ ଯାଇଥିଲେ ବୋଧେ ଗଲେନି କି କ'ଣ, ମୁଁ ଜାଣିନି ଠିକ୍ସେ। ତ ତାଙ୍କର ମନ ଭାରି ଇଏ ହେଉଥିଲା, ଯିବି, ଭାରି ଇଚ୍ଛା ହେଉଛି ଯିବାକୁ। ଯାଉନ, ଏକାଟିଆ ପଳଉନ, ଯଦି କି ସାଙ୍ଗ ଜୁଟୁନାହାନ୍ତି ତ ଯାଉନ। ନା ନାଇଁ, ଯୋଗ ଫୋଗ ନାହିଁ, ଡୋରି ନାହିଁ। ମୁଁ କହିଲି ଜମା ଡୋରି ଥିଲେ କେହି ବି ଅଟକେଇ ପାରିବେନି। ଆଉ ତୁମର ଯଦି 3ଟା ବେଳେ ଯିବାର ଥିବ ତ ନିଶ୍ଚୟ 3ଟା ବେଳେ ବି ଯାଇ ଦର୍ଶନ କରିପାରିବ। ତ ଏମିତି କଥାବାର୍ତ୍ତା ହଉ ସେ ତାଙ୍କ ଗୋଟେ ସାଙ୍ଗ ଆଉ ଆମ ମୋ ଦେଢ଼ଶୁର ମାନେ ଭାଇଙ୍କୁ ଫୋନ୍ କଲେ। ତ ଭାଇ ସେ ସବୁ ମିଶିକି ଗଲେ। ତାପରେ ଆମ ଏଇ ଘର ଓନର୍ ସେ ଭାଇ ବି ଗଲେ। ତ ସବୁ ମିଶି ମାସିକି ଗଲେ। ତ ଲିଟିଲ୍ ଆସିବାର ଥିଲା, ତ ବର୍ଷା ଯେହେତୁ ହେଉଛି କେମିତି ଆସିବ ବି ଠିକ୍ ଠିକଣା ନାହିଁ। ଯଦି ଆସିବ ଆସିବ, ନହେଲେ ଇଏ ବି ରାତିରେ ଆସି ଫେରିବେ। ଆଣ୍ଡ ଡୋରି ସତ କଥା ଲାଗିଲେ ନା କେହି ଅଟକେଇ ପାରିବେନି। ଆଡ଼େ ବି ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତାଙ୍କର ଇଚ୍ଛା ଅଛି ଯେହେତୁ, ଆପଣ ପ୍ଲିଜ୍ ତାଙ୍କୁ ଡୋରିରେ ଟାଣି ନିଅନ୍ତୁ। ତ ଫାଇନାଲି ଜଗା ଡୋରି ଲାଗିଗଲା। ତ ମୁଁ ନଡ଼ିଆ ପଠେଇଛି ଜଗା ପାଇଁ। ତ ମୁଁ କହିଲି ବାଡ଼େଇବ ନଡ଼ିଆ। ତ ପିଠା ତ ସେତିକି ଅଛି, ଆଉ ଉଷୁମ କରିଦେଲେ ସିଏ ଆସିଲେ ବି ଖାଇବେ କାଲିକି, ଆଣ୍ଡ ମୁଁ ବି ଖାଇଦେବି। ଆଉ ଏମିତି ଜଗା ଆମେ ଆଗରୁ ଭାବିଥିଲୁ ଯିବୁ ବୋଲି, ବଟ୍ ଏଇ ଟାଇମ୍ ତ ଯାଇ ହେବନି ଏତେ ଭିଡ଼ରେ। ତ ବଟ୍ ଜଗାର ଡୋରି କେବେ ଲାଗୁଛି ମୁଁ ଜାଣିନି, ଜଗା କେବେ ନେଉଛି ମୋତେ ରଥଯାତ୍ରାକୁ। ଆଉ ଯେବେ ଡାକିବ ସେବେ ଯିବି। ଆଉ କିଛି ନାହିଁ, ନର୍ମାଲି ଏମିତି ଶୋଇବା ଆଣ୍ଡ ଭିଡ଼ିଓ ଆଣ୍ଡ ଗେମ୍ ଖେଳିବାର ଅଛି, ଏମିତି ଟାଇମ୍ ସ୍ପେଣ୍ଡ ହେଇଯିବ। ଲିଟିଲ୍ ଯଦି ଆସିବ ଆସିବ, ନ ଆସିବ ନାହିଁ, କାହିଁକିନା ବର୍ଷା ହେଉଛି ଯେହେତୁ ଛୁଆଟା ଓଦା ହେଇକି ଆସିପାରିବନି। କ'ଣ ହେଉଛି କେଜାଣି। ତ ମୁଁ ସନ୍ଧ୍ୟା ଦେଇକି ଆସିଲି, ଝାଳ ବୋହୁଛି, ଫ୍ୟାନ୍ ବନ୍ଦ କରିଦେଇଛି। ସନ୍ଧ୍ୟା ଦେଇଥିଲି ବୋଲି ଧୂପକାଠି ଲଗେଇଥିଲି, ଫ୍ୟାନ୍ ବନ୍ଦ କରିଦେଇଛି, ଆଉ ମନ ନାହିଁ ଦେବା ପାଇଁକା। ତ ଗରମରେ ହିଁ ବସିଛି। ଏତେ ଜୋରେ ବର୍ଷା ଦିନ ସାରା ତ ନ କହିଲେ ଭଲ। ଆଉ ଯାଇଥିଲେ, ବର୍ଷାରେ ଓଦା ହେଇକି ଆଣିକି ଆସିଥିଲେ କୋବି, ଆଉ ଫେର ବର୍ଷାରେ ଓଦା ହେଇକି ଗଲେ ଆଣିବା ପାଇଁ, ମହା ପ୍ରସାଦ ଆଣିବା ପାଇଁ ଗଲେ, କାହିଁକିନା ମୋର ଭାରି ଇଚ୍ଛା ହେଇଥିଲା ଖାଇବା ପାଇଁକା ଆଜି ରଥଯାତ୍ରାରେ। ତ ମୋ ଇଚ୍ଛାକୁ ନ କାଟିକି ଗଲେ ଫେର ଆଣିବାକୁ। ତ ତା ଭିତରେ ମୁଁ ବି ପିଠା ବନେଇଦେଲି। ଆଉ ଫେର ବର୍ଷାରେ ଓଦା ହେଇକି ସେଟା ଲିଟିଲିକି ଦେଇକି ସିଆଡ଼େ ପୁରୀ ଯାଇଥିବେ। ଆଉ ତ ଆଜି ବର୍ଷା ଯେମିତି ହେଉଛି, ଜଗା ଏମିତି ଓଦା ହେଉଛି। ଆଉ ଆଜି ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କର ଦିନ। ତ ମା ଲକ୍ଷ୍ମୀ ଚାହୁଁନାହାନ୍ତି ଜଗା ଯାଉ ବୋଲି। ତ ତା ସ୍ୱାମୀ କେଉଁଠି ବନ୍ଧୁବାନ୍ଧବ ଘରକୁ ଗଲେ କି ସେ ଯାଇଛନ୍ତି ପୁରୀ, ମୋତେ ବି ଯେମିତି ମାନେ ଏକା ଏକା ଲାଗୁଛି। ତ ଯାହା ବି ହେଲେ ମା ଲକ୍ଷ୍ମୀ ବି ରାଗିବେ, ତ ସେଥିପାଇଁକା ବର୍ଷା କରାଉଛନ୍ତି ବୋଧେ। ଆଉ କିଛି ଆଗକୁ ଦେଖିବା। ଆଉ ତ ଆମ ଗାଁରେ ରଥ ଟଣା ହେଉଥିବ, ତ ମୁଁ ସବୁ ବର୍ଷ ଯାଏ, କିନ୍ତୁ ଆର ବର୍ଷ ଯାଇନଥିଲି, କାହିଁକିନା ନିର୍ବନ୍ଧ ସରିଥିଲା। ତ ନିର୍ବନ୍ଧ ପରେ ଜଗା ଦର୍ଶନ କରନ୍ତିନି, ଠାକୁର ଦର୍ଶନ କରନ୍ତିନି କାଳେ। ଆଉ ସେକେଣ୍ଡ କଥା ହେଲା, ତା 3 ଦିନ ବାହାଘର 3 ଦିନ ପରେ ବାହୁଡ଼ା ପଡ଼ିଥିଲା, ବାହୁଡ଼ାରେ ବି ଯାଇପାରିନଥିଲି। ଆଉ ଏ ବର୍ଷ ତ ଏମିତି ତ ଜଗା ଟାଣୁନି ଡୋରି। ତ ଆମ ସେଠି କେତେ ଭଲ ମଜା ହେଉଥିବ, ସମସ୍ତେ ଆସୁଥିବେ, ରଥ ଟଣା ହେଉଥିବ। ମୁଁ ବି ଟାଣେ ସବୁ ବର୍ଷ ଯାଇକି, ବଟ୍ 2 ବର୍ଷ ହେଲା ଟାଣି ହେଉନି, ଅଫସୋସ। ଜଗା ମୋତେ ଆର ବର୍ଷ ନେ ପୁଟି। ଭାବିଥିଲି ଏ ବର୍ଷ ଯିବୁ ବୋଲି, ବଟ୍ ଏମିତି ଟାଇମ୍ ତାଙ୍କୁ ହେଲାନି, ସେ ହଠାତ୍ ବାହାରିକି ପଳେଇଲେ। ଆଉ ନହେଲେ ଆମେ ଭାବିଥିଲୁ ଯିବୁ ବୋଲି। ତ ବାହୁଡ଼ାରେ କ'ଣ ହେଉଛି କେଜାଣି। ଆପଣଙ୍କ ଭାଇନା ଫାଇନାଲି ଯାଇଛନ୍ତି ଜଗା କତିକି ରଥ ଟାଣିବା ପାଇଁକା। ତ ଆଗକୁ କ'ଣ ହେଉଛି, ଆପଣମାନେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ।
ତ ଏଠି ଆପଣଙ୍କ ଭାଇନା ମୋତେ ଭିଡ଼ିଓ କଲ୍ କରିଥିଲେ, ମୁଁ ଭିଡ଼ିଓ ଫେସ୍ ଲୁଚେଇ ଦେଇଛି। ତ ସେ ଆଉ ଗୋଟେ ଭିଡ଼ିଓ କଲ୍ କରିଥିଲେ, ସେଇଟା ମୁଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି। ବଟ୍ ସେଇଟା ପୁରା ପାଖରେ, ପୁରା ଜଗାର ପାଖରେ ସେଇଟା ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ଆଉ ସେ ଏତେ ଖୁସି ଥିଲେ, ମୋତେ ଲାଗୁଥାଏ ସେ ସବୁ କିଛି ପାଇଯାଇଛନ୍ତି। ତ ଜଗା କତିକି ଯାଇଛନ୍ତି ଯେହେତୁ, ସବୁ ଖୁସି ରହିବାଟା ହିଁ ନିହାତି ଦରକାର। ତ ମୁଁ ସବୁବେଳେ ଡାକେ, ସବୁବେଳେ ଜଗା ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ମୋ ଆୟୁଷ ତାଙ୍କୁ ଦେଇଦିଅନ୍ତୁ। ଆଉ ସେଠି ଭାଇ, ଦେଢ଼ଶୁର ଆଉ ତାଙ୍କ ସାଙ୍ଗ ଇଏ ଆଉ ଆମ ଏଇ ରୁମ୍ରେ, ରୁମ୍ ସାଇଡ଼୍ରେ ସମସ୍ତେ ରହୁଛନ୍ତି, ସମସ୍ତେ ମିଶିକି ଯାଇଥିଲେ। ଆଉ ଦେଖିପାରୁଥିବେ। ଆଉ ଭିଡ଼ିଓ, ମୁଁ ସେ ଭିଡ଼ିଓଟା ଆପଣମାନଙ୍କ କତିକି ନେଇ ଆସିବି ନିହାତି, ଆପଣମାନେ ଦେଖିବେ। ତ ଇଏ ମୁଁ ବାସ୍ ଖାଲି ଭିଡ଼ିଓ କଲ୍ରେ କଥା ହେଇଥିଲି, ତ ଆପଣମାନଙ୍କ କତିକି ନେଇ ଯାଉଛି। ତ ଏଠି ଭାଇ ଅଛନ୍ତି, ସେ ଭିଡ଼ିଓକୁ କେମିତି ବୁଲଉଛନ୍ତି, ତ ମୁଁ ସେଥିପାଇଁ ମୁହଁ ଲୁଚେଇଥିଲି। ତ ଏଇଟା ହେଉଛି ଆମ ଗାଁର, ମାନେ ମୋ ବାପଘର ଗାଁର। ମୁଁ ଏ ଭିଡ଼ିଓ କ୍ଲିପ୍ଟା ଜଣଙ୍କୁ ମାଗିଥିଲି, ତ ସେ ଦେଇଥିଲା, ତ ମୁଁ ଏଇଟାକୁ ଆଡ଼୍ କରିଦେଲି। ଆଉ ବହୁତ ମିସ୍ କରୁଛି, କାହିଁକିନା ଏଠି ରଥଯାତ୍ରା ହେବ ମାନେ ଆମେମାନେ ପୁରା ଦୌଡ଼ିକି ପୁରା ଯାଇଥିବୁ। ଆଉ ଆପଣମାନଙ୍କୁ ଆଗରୁ କହିସାରିଛି, ଆଉ ବହୁତ ମନେ ପଡ଼ୁଥିଲା। ଯାହା ହଉ, ଜଗା ଏଇ ମାଧ୍ୟମରେ ତ ମୋତେ ଦେଖେଇଦେଲା ଆମ ସେପଟର ରଥଯାତ୍ରା। ତ ବହୁତ ମିସ୍ କରୁଛି।
ଏଇ ଆଇଛି ପାଳ ଭୂତ ହେଇକି।
ବର୍ଷା ହଉଥିଲା ଏଇଠି।
କଣ ବର୍ଷା ହଉଥିଲା? ବର୍ଷା ନା ବତାସ? ଭାଇ ଏକା ଯାଇଛନ୍ତି କେମିତି ଯୋଉ ଇଏ ପୁରୀ ରଥ ଟାଣି, ହଁ।
ମୁଁ ବି ବର୍ଷା ଓଦା ହେଇଛି। ରଥ ଟାଣିଛି। ହାତ ଟାଣିକି ବର୍ଷା।
ମୁଁ କିନ୍ତୁ ଟାଣିବାକୁ ଇଚ୍ଛା ଥିଲା, କିନ୍ତୁ ଟାଣି ପାରିଲିନି ଏ ବର୍ଷ।
ପୁରା ଓଦା ହେଇଯାଇଥିଲି। ଓଦା ହେଇକି ତୋ ପାଖକୁ ଆଇଛି।
ଆଉ କଣ ଏକାଟା ଥାନ୍ତା ନା କଣ?
ଓଦା ହେଇକି ସାଙ୍ଗେ ସାଙ୍ଗେ ଆଇଲି ତ ତଣ୍ଟି ପଡ଼ିଗଲା।
ଭାଇ ଓଦା ହେଇକି ଗଲେ ଏତେ ବାଟ।
ଡୋରି ଲାଗିଲା।
ଡୋରି ଲାଗିଲା, ତୋ ଡୋରି ଲାଗିଲା ଟିକେ। ବାସ୍ ଲୁଣ ହେଇଥାନ୍ତା ଏଇଥିରେ।
ଗଇଁଠା ପିଠା।
ଆକ୍ଚୁଆଲି ବିରି ପିଠା ଖାଏ ନାହିଁ, ଜମା ଖାଉନି, ଖାଲି ମଟର ପିଠା ଚୋବେଇ ଦଉଛି। ମୁଁ କହୁଥିଲି ନଡ଼ିଆ ପିଠା କରିବାକୁ।
ହେଲେ ତା ଭାଇ ମନା କରିଥିଲେ, ତ କହିଲେ ସେ ଦୁଇଟା ହିଁ କରିଦେ, ଏତେ କଷ୍ଟ କରନି। କେତେ ଭାବୁଛନ୍ତି ମୋ ସ୍ୱାମୀ।
ସେଇ ବିରି ଆଉ କ'ଣ ମଟର ପିଠା। ମୁଁ କହୁଥିଲି ଯେତେବେଳେ ତାକୁ ଗନ୍ଧଉଥିଲା ଆମ୍ବ, ମୁଁ କହିଲି କାଟିଦେବି, ଗନ୍ଧେଇଲା ତାକୁ, ଅଇଛା ଆମ୍ବ ଧରିକି ବଇଛି
ଟିକେ ସତ୍ୟ ପଡ଼ିଗଲାଣି।
ଏଠୁ। ଥଣ୍ଡା ମେଡ଼ିସିନ ନାହିଁ ବା।
କହିଲୁ ହଷ୍ଟେଲ କେଇଟା ଗଇଁଠା ଦେଇଛୁ? ମୁଁ ଖାଇପାରୁନି, ସେ ଖାଇପାରୁନଥିବେ।
ଆଜି ମୁଁ ଖାଇନି ବିରି ପିଠା।
ଉପର ଦିଟା ଖାଇ ଦେଇଥିଲି ମଟର, କେ ଯାଇ ଥବ ମୁଁ ଜାଣିନି।
ମୁଁ ସବୁ ମିଶି ମାଶି ବେଶୀ ମଟର ଦେଇଛି। କିନ୍ତୁ ଏଇଆ ଯେ ଆମ୍ବ କଟା ହଉଛି।
ମାଷ୍ଟର ସେଫ୍ ହେବି।
ମାଷ୍ଟର ସେଫ୍ ନା ଭୂତୁଣୀ ସେଇଟା ହଉ।
ଭାଇଙ୍କଠାରୁ ଟିକେ ଇନ୍ସପାୟାର ହେଇଯାଇଛି ହେଲା।
ବାଇ ଏମିତି କାଟିଦେଇ ନେ ଖା।
ବାସ୍, ନିଅ ଖାଅ।
ସେ କ'ଣ ହଉଛି କିଲୋ?
ଏଇଟା ହଉଛି ନୂଆ ନୂଆ ଟିକେ ମାଷ୍ଟର ସେଫ୍ ଶିଖୁଛି ତ।
ଡେମ୍ଫ। ମାନେ ପିଆଜ ରସୁଣ ବି ପଡୁନଥିଲା ବାଦରେ ଆରେ।
କାଇଁ, ଆଜି ରଥଯାତ୍ରା ହେଇଛି?
ରଥଯାତ୍ରା ସବୁ ସାଧା, ବିନା ପିଆଜ ରସୁଣ। ଭାଇ ଆଣିଥିଲେ ମୋ ପାଇଁ ଦହିବରା ଆଳୁଦମ ଖାଇଲିନି, ଭାତରେ ସବୁ ଖାଇଲେ।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ଭାଇନା ଯେତେବେଳେ ରଥଯାତ୍ରା ପୁରୀ, ତ ସେ ଭିଡ଼ିଓ ମୁଁ ଆପଣଙ୍କ ନେକ୍ସଟ ଭିଡ଼ିଓ ନେଇ ଆସିବି। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।